ମହିଳାମାନଙ୍କୁ ସରକାର ଦେବେ 15,000 ଟଙ୍କା। ସୁଭଦ୍ରା ଯୋଜନା ପରେ ପୁଣି ଆଉ ଏକ ଯୋଜନା ମହିଳାମାନଙ୍କ ପାଇଁ କଲେ ସରକାର। ଏହି ଯୋଜନାରେ ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ଆଉ 15,000 ଟଙ୍କାରେ ମହିଳାମାନେ ସିଲେଇ ମେସିନ୍ କିଣିବେ। ସିଲେଇ ମେସିନ୍ କିଣି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏକ ବହୁତ ବଡ଼ ଯୋଜନା କରିଛନ୍ତି। ଏହି ଯୋଜନାରେ ଅନେକ ମହିଳାମାନେ ଲାଭବାନ ହେବା ସହିତ ଆପଣମାନେ ମଧ୍ୟ ଯଦି ଆବେଦନ କରିନାହାନ୍ତି, ତେବେ ବିଳମ୍ବ ନକରି ତୁରନ୍ତ ଏହି ଯୋଜନାରେ ଆବେଦନ କରନ୍ତୁ। କାରଣ 15,000 ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ମହିଳାମାନଙ୍କୁ ମିଳିବାକୁ ଯାଉଛି, ଯାହାକି ବିନା ଋଣରେ। ଏହି ବିନା ଋଣରେ ମହିଳାମାନେ ଟଙ୍କା ଆଣି ଏହି ଟଙ୍କାରେ ସିଲାଇ ମେସିନ୍ କିଣି ମହିଳାମାନେ ରୋଜଗାର କରିବେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଖବର ତ ଆପଣମାନେ ଜାଣିଥିବେ। ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଉପକୃତ କରିବା ପାଇଁ, ଅର୍ଥାତ୍ ସ୍ୱାବଲମ୍ବୀ କରିବା ପାଇଁ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ ଦେବାକୁ ଯାଉଛନ୍ତି, ଯାହା ଏହି 17 ତାରିଖରେ ଆକାଉଣ୍ଟକୁ ଆସିବ। ଆଉ ସବୁଠୁ ବଡ଼ କଥା ହେଉଛି କି ସୁଭଦ୍ରା ଯୋଜନା ପରେ ପୁଣି ଥରେ ସରକାର ମହିଳାମାନଙ୍କ ପାଇଁ 15,000 ଟଙ୍କା ଦେବାକୁ ଯାଉଛନ୍ତି। ମହିଳାମାନେ ଏହି 15,000 ଟଙ୍କାରେ ସିଲେଇ ମେସିନ୍ କିଣିବେ ଆଉ ସିଲେଇ କରି ସ୍ୱାବଲମ୍ବୀ ହେବେ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କଥା ହେଉଛି କି ଯେତେବେଳେ ମହିଳାମାନେ ଟ୍ରେନିଂ ନେଉଥିବେ ସିଲେଇର, ସେହି ସମୟରେ ମଧ୍ୟ ସରକାର ମହିଳାମାନଙ୍କୁ ଦୈନିକ 500 ଟଙ୍କା ଦେବେ। ତେବେ ଡେରି ନକରି ତୁରନ୍ତ ସିଲେଇ ମେସିନ୍ ଯୋଜନାରେ ଆବେଦନ କରନ୍ତୁ ଆଉ ଏହାର ଭରପୁର ଲାଭ ଉଠାନ୍ତୁ। ତେବେ ସରକାରଙ୍କ ଏହି ଯୋଜନାରେ ଆପଣମାନେ କେତେ ଖୁସି ଅଛନ୍ତି, ଆପଣଙ୍କ ମତାମତ ଲେଖି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।